ସାନ୍ତାଳୀ ମଡେଲ ସ୍କୁଲରେ ପ୍ରତିଷ୍ଠା ଦିବସ ଓ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଲୁହାଶିଳା ଅଧୀନସ୍ଥ ବଳରାମପୁରସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ମଡେଲ ସ୍କୁଲରେ 11ତମ ପ୍ରତିଷ୍ଠା ଦିବସ ଓ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ଶ୍ୟାମଚରଣ ସୋରେନଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଇଞ୍ଜିନିୟର ସନାତନ ମାଣ୍ଡି, ସମ୍ମାନିତ ଅତିଥି ବଡ଼ପଲସା ସରପଞ୍ଚ ଗୀତାରାଣୀ ହେମ୍ବ୍ରମ ଯୋଗ ଦେଇଥିଲେ।
ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ମଡେଲ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର୍ ଭାବରେ କାମ କରେ। ଆଉ ଆଜି ଆମ ସ୍କୁଲର ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆଉ ଏଇ ଉପଲକ୍ଷେ ଅନେକ ଗୁଡ଼ିଏ ପ୍ରୋଗ୍ରାମ୍ ରଖାହେଇଛି। ଏଥିରେ ଅନେକ ଗୁଡ଼ିଏ ପିଲାମାନେ ଭାଗ ନେଇଛନ୍ତି। ଏଥିରେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ରଖାହେଇଛି। ନାଚ ଗୀତ ସବୁ ଶିଖେଇଛୁ ଆମେ ପିଲାମାନଙ୍କୁ। ସେମାନେ ଆଜି ପ୍ରୋଗ୍ରାମ୍ ଦେଖେଇବେ। ଏଇ ସ୍କୁଲ ଆମର ଅନେକ 7-8 ବର୍ଷ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ବିଦ୍ୟାଳୟକୁ କୌଣସି ସରକାରୀ ତରଫରୁ କୌଣସି ସୁବିଧା କିମ୍ବା ଇଏ ମିଳିନାହିଁ। ଯାହା ଯଦି ଆମ ବିଦ୍ୟାଳୟ ଏଇ ଜଙ୍ଗଲ ପାଖରେ ଅବସ୍ଥିତ, ଯାହାଫଳରେ ସମୟ ସମୟରେ ବନ୍ୟଜନ୍ତୁ ସବୁ ଜଙ୍ଗଲରେ ଆସୁଛନ୍ତି ଯେତେବେଳେ ଆମକୁ ଭୟ ବି ଲାଗେ, କାରଣ ଏଠି ବାଉଣ୍ଡ୍ରି ବି ନାହିଁ କି ଗେଟ୍ ମଧ୍ୟ ନାହିଁ। ଗେଟ୍ ନଥିବାରୁ ଯିଏ ଯେତେବେଳେ ପଶି ଆସୁଛନ୍ତି, ତାହା ବି ଆମେ କିଛି କରିପାରୁନାହୁଁ। ଯଦି ତା ଉପଲକ୍ଷେ ସରକାର ଯଦି ଆମକୁ କିଛି ସାହାଯ୍ୟ ଦିଅନ୍ତେ, ହେଲେ ଆମ ସ୍କୁଲର ଅନେକ ଗୁଡ଼ାଏ ସୁବିଧା ପାଆନ୍ତେ ପିଲାଗୁଡ଼ା, ତା ସହିତ ଆମ ସ୍କୁଲର ଟିକେ ଉନ୍ନତି ହୁଅନ୍ତା।
କେତେ ପିଲା ପାଠ ପଢ଼ନ୍ତି ଏଠି?
ଏଇଠି ପାଖାପାଖି 100 ପିଲା ରହୁଛନ୍ତି ସାର୍। ଆଜ୍ଞା, ଆମ ବିଦ୍ୟାଳୟ ପାଖାପାଖି 100 ପିଲା ରହୁଛନ୍ତି। ତ ଏ ବର୍ଷ ଆହୁରି ଆଡ଼ମିସନ୍ ପାଇଁ ଫର୍ମ ସବୁ ଅନେକ ଗୁଡ଼ାଏ ବିକ୍ରି ହେଇଛି, ଅନେକ ସବୁ ନେଇଛନ୍ତି ଫର୍ମ। ସେମାନେ ଆସିଲେ ଏ ବର୍ଷ 150 ଏବଭ ହେଇଯିବେ ପ୍ରାୟ ପିଲା ଆମର।
ତ ସରକାରଠୁ କ'ଣ ଆଉ ଆଶା ରଖିଛନ୍ତି? କ'ଣ ସବୁ ସାହାଯ୍ୟ?
ଆମେ ସରକାରଠୁ ଆଶା ରଖିଛୁ ଯେ ଯଦି ଆମ ସ୍କୁଲକୁ କିଛି ଅନୁଦାନ, ସରକାର ତରଫରୁ କିଛି ଅନୁଦାନ ମିଳନ୍ତା, ହେଲେ ଆମ ବିଦ୍ୟାଳୟର ଆଉ କିଛି ଡେଭଲପ୍ କରନ୍ତା। ତାପରେ ଆମ ସ୍କୁଲର ପିଲାମାନେ ଅନେକ ପ୍ରତ୍ୟେକ ବର୍ଷ ବୃତ୍ତି, ତୃତୀୟ ଶ୍ରେଣୀ ବୃତ୍ତି, ପଞ୍ଚମ ଶ୍ରେଣୀ ବୃତ୍ତି ପାଉଛନ୍ତି, ନବୋଦୟ ବି ପାଉଛନ୍ତି, ଏକଲବ୍ୟ ପାଉଛନ୍ତି। ଯଦି ଆଉ ଟିକେ ଅନୁଦାନ ମିଳନ୍ତା ସରକାର ତରଫରୁ, ହେଲେ ଆମ ପିଲାମାନେ ଆଉ ଟିକେ ଉନ୍ନତି କରନ୍ତେ, ଆଉ ଟିକେ ପାଠ ବି ଭଲ ପଢ଼ିଥାନ୍ତେ, ଆଉ ପାଠ ପଢ଼ିବା ପାଇଁ ବି ଆହୁରି ପିଲା ଉତ୍ସାହିତ ଟିକେ ହୁଅନ୍ତେ ସେମାନଙ୍କୁ ସୁବିଧା ସୁଯୋଗ ମିଳିଲେ।
ଠିକ୍ ଅଛି, ବଢ଼ିଆ।
ମୁଁ ପଣ୍ଡିତ ରଘୁନାଥ ସାନ୍ତାଳୀ ମଡେଲ ସ୍କୁଲର ଜଣେ ସହଶିକ୍ଷକ ଅଛି। ଆଉ ଆଜି ଆମର ଏ କାର୍ଯ୍ୟକ୍ରମଟା ହେଉଛି, ଆଜି ଆମର ବାର୍ଷିକ ପ୍ରତିଷ୍ଠା ଦିବସ ସ୍କୁଲର। ତା ନେଇକି ଆଜି ଆମେ ଏ ଛୁଆମାନଙ୍କର କାର୍ଯ୍ୟକ୍ରମ ଅଛି, ନାଚ ଗୀତ ଅଛି। ତା ସହିତ ଆମର ବାର୍ଷିକ ପ୍ରତିଯୋଗିତା ଯେଉଁଟା ହେଇଛି ସ୍କୁଲର, ସେଇଟାର ପ୍ରାଇଜ୍ ବିତରଣ କରାହେବ। ଆଉ ଏଇ ସ୍କୁଲରଟା ହେଉଛି ଆମର ବିଜାତଳା ବ୍ଲକ, ଲୁହାଶିରା ଜିପି, ବଳରାମପୁର ଗ୍ରାମରେ ଅବସ୍ଥିତ। ଆଉ ଏଇ ସ୍କୁଲଟା ଆମର ଆବାସିକ ବିଦ୍ୟାଳୟ। ଏଇ ସ୍କୁଲରେ ହିଁ ପିଲା ଗୁଡ଼ା ରହିକି ପାଠ ପଢ଼ୁଛନ୍ତି। ଏଇ ସ୍କୁଲଟା କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଅଛି।
ଆଉ ସରକାରୀ ତରଫରୁ କିଛି ସାହାଯ୍ୟ ସହଯୋଗ ଯଦି ହଉ ଉନ୍ନତିକରଣ ପାଇଁ, ଟିକେ କୁହନ୍ତୁ।
ଏଠି ତ ସାର୍ ସେମିତି ସରକାରୀ ତରଫରୁ କୌଣସି ସାହାଯ୍ୟ ମିଳୁନି। ଏଠି ଖାଲି ପିଲା ଗୁଡ଼ାକ ତାଙ୍କର ନିଜର ଚାଉଳ ଆଉ ଫି ଆକାରରେ ପଇସା ଜମା କରୁଛନ୍ତି। ସେଇ ପଇସା ଗୁଡ଼ାକରେ ହିଁ ସ୍କୁଲ ପିଲା ଗୁଡ଼ାକୁ ପଢ଼ା ହେଉଛି ପାଠଟା ତାଙ୍କର।
କେତେ ପିଲା ଅଛନ୍ତି?
ପିଲା ଅଛନ୍ତି ଏବେ 100ରୁ ଏବଭ, 120 ପାଖାପାଖି। ଆଉ ଏଠି ଝିଅ ପିଲା ବି ଅଛନ୍ତି, ପୁଅ ପିଲା ବି ଅଛନ୍ତି। ରହିବା ପାଇଁ ଅଲଗା ଅଲଗା ସେପାରେଟ୍ ହଷ୍ଟେଲର ବ୍ୟବସ୍ଥା ଅଛି।
ମାନେ ପିଲାମାନଙ୍କର କ'ଣ ସବୁ ଆଉ ଅସୁବିଧା ରହିଛି ଏଠି?
ଅସୁବିଧା କହିଲେ ସାର୍, ଏଠି ବହୁତ କିଛି ହିଁ ଅଛି। ଏଠି ବାଉଣ୍ଡ୍ରି ନାହିଁ। ତାପରେ ଏ ଯେଉଁ ଲାଟ୍ରିନ୍ ବାଥରୁମ୍ ଗୁଡ଼ା ହେଇଛି, ତଥାପି ଏତେ ପରିମାଣରେ ସଫିସିଏଣ୍ଟ ହେଇପାରିନି। ପିଇବା ପାଣି ବି ଅସୁବିଧା ଅଛି। ଆଉ ଏଠି ହେଲା ଜଙ୍ଗଲ ପାଖାପାଖି ରହିଛି ଆମ ସ୍କୁଲଟା, ତେଣୁ ଏଠି ଭୟ ବି ରହୁଛି। ସେ ଯେଉଁ ବନ୍ୟଜନ୍ତୁମାନଙ୍କ ପାଖରୁ ରକ୍ଷା ପାଇଁ ଆମକୁ ଟିକେ ବାଡ଼ ବି ଦରକାର, ଆମର ବାଉଣ୍ଡ୍ରି ୱାଲ୍ ବି। ତେଣୁ ସରକାର ଯଦି ସାହାଯ୍ୟ କରନ୍ତେ, ଆମକୁ ବହୁତ ଭଲ ହୁଅନ୍ତା।
ଏହି ବିଦ୍ୟାଳୟରୁ ପ୍ରତିବର୍ଷ ତୃତୀୟ ଓ ପଞ୍ଚମ ଶ୍ରେଣୀରେ ବୃତ୍ତି ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଉଛନ୍ତି। ଏଠାରେ ଚାରୋଟି ଭାଷା ଯଥା ସାନ୍ତାଳୀ, ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ଶିକ୍ଷାଦାନ ଦିଆଯାଏ। ମୁଖ୍ୟତଃ ଉକ୍ତ ବିଦ୍ୟାଳୟରେ ସାନ୍ତାଳୀ ଭାଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି।
ଏ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଆବାସିକ ଅଟେ, କିନ୍ତୁ ଏହା ଚାରିପାଖରେ ପାଚେରୀ ନ ରହିଥିବାରୁ ଜଙ୍ଗଲୀ ଜନ୍ତୁଙ୍କ ଭୟ ରହିଛି। କାରଣ ଏହି ବିଦ୍ୟାଳୟଟି ଜଙ୍ଗଲ ପାଖରେ ଅବସ୍ଥିତ। ସରକାରୀ ସାହାଯ୍ୟ ପାଇପାରିଲେ ସ୍କୁଲ ଓ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉନ୍ନତି ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ ମତବ୍ୟକ୍ତ କରିଛନ୍ତି। ଏଥିରେ ସ୍କୁଲ ଚେୟାରମ୍ୟାନ ସୁଶାନ୍ତି ମୁଣ୍ଡା, ଚନ୍ଦ୍ରମୋହନ ମାଝୀ, ଅର୍ପିତା ମୁର୍ମୁ, କାରୁ ବାସ୍କେ, ମହେନ୍ଦ୍ର ହାଁସଦା, ଉଦୟ ହେମ୍ବ୍ରମ ଏବଂ ସ୍କୁଲ ପରିଚାଳନା କମିଟି ସଦସ୍ୟଗଣ ଉପସ୍ଥିତ ଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।